ତଳକୁ ଦେଖେଇଲେ ଟିକେ ଭାଇ କ୍ଲୋଜ କରିକି ଆଣନ୍ତୁ। ଗୋଟେ ବାହା ହେଇସାରିଲା ପରେ, ଛୁଆ ଜନ୍ମ ହେଇସାରିଲା ପରେ ଗୋଟେ ପେଟରେ ଷ୍ଟ୍ରେଚ୍ ମାର୍କ ପଡିବ, ପଡିଛି? ଦେଖନ୍ତୁ, ମୋର ଗୋଟେ ଟାଟୁ ଅଛି, ଦେଖନ୍ତୁ। କଣ କହିଲେ, ଯାହାର ବୟସ ଅଧିକ ହେଇଯାଏ ନା, ସିଏ ମାନେ ଗୋଟେ ଚୋରି ଚୋରି ଉପରେ ହେମା ଚୋରି। ଆପଣ ଜାଣିଥିବେ, ବରସିଲା ମେଘ ଗରଜେ ନାହିଁ, ଆଉ ଫୁଟିଲା ପାଣି ଘର ପୋଡେ ନାହିଁ। ଆଉ କଣ କହିଲେ, କ୍ଷୀର ଉତରିଲେ ଚୁଲିକି, ମଣିଷ ଉତରିଲେ ଚୁଲି ମାନେ ଗାତକୁ, ଗୋଟେ କଥା ରହିଛି ସେମିତି। ତାଙ୍କ ବୟସଟା ଅଧିକା ହେଇଯାଇଛି। ସେ ମୋ ସହିତ ଆସି ଥରେ ମୋ ସାଥିରେ ଆସି ସେ ସମସ୍ତ ଛିଡା ହେଇଯାନ୍ତି, ସେ ଗଳି ପଡିବେ। ଯାହାର ନାଁ ଅଛି ତାର ବଦନାମୀ ଅଛି। ଯାହାର ଡିମାଣ୍ଡ ଥାଏ ନା, ସେ ହିଁ ତାକୁ ବଦନାମୀ କରିବା ପାଇଁ ସମସ୍ତେ ଚାହାନ୍ତି। କିଏ ନ ଚାହେଁ କହିଲେ? ତାଙ୍କର ସିଏ ନିଜେ ଜାଣିପାରୁନାହାନ୍ତି, ପାଛିଏ ଦାନ୍ତ ବାହାରୁଛି ଆଗକୁ, ଘୁଷୁରୀ ଭଳିଆ ପୁରା ଏଡେ ବଡ ମୁହଁ ଫୁଲିକି ପୁରା ଏକଦମ ଘୁଷୁରୀ ଭଳିଆ ଏମିତି କହୁଛନ୍ତି, କଥା କହୁଛନ୍ତି। ଆଉ ଗୋଟେ ବୟସ କଥା କହିଲେ ଆଜ୍ଞା, ମୋର ଭାରତୀ ସାହୁ ବୋଲି ମୁଁ ପୁରା ପ୍ରମାଣ ଦେଇଦେଇଛି। ମୁଁ ହଉଛି ଲିଗାଲି ମୋର ଭାରତୀ ସାହୁ, ମୋ ନାଁ ହଉଛି ରାଣୀ ପ୍ରିୟଦର୍ଶିନୀ ସାହୁ। ମୋ ଆଇଡେଣ୍ଟି ପ୍ରୁଫ ଦେଖିଦେଇ ପାରିବେ ମୋର ବୟସ କେତେ କଣ ଆପଣଙ୍କୁ ଦେଇ ଦଉଛି। ଆପଣ ମାନେ ଏକ୍ସପୋଜ କରିଦିଅନ୍ତୁ, କିଛି ଅସୁବିଧା, ଆପଣ ଜାଣିପାରିବେ, ସେ ଓଡ଼ିଶାବାସୀ ଜାଣିପାରିବେ ମୋ ବୟସଟା କେତେ। ଆଉ ଦେଖିବା, ମୁଁ ଆପଣଙ୍କୁ ଦେଇଦେବି, ପ୍ରମାଣ ସହିତ ଦେଖେଇଦେବେ।
ବୟସ କେତେ ପ୍ରକୃତରେ?
ଆଉ ଏମିତି କାହିଁକି ଆପଣ କହିଦେଲେ କଣ ବିଶ୍ୱାସ କରିବେ କି? ମୁଁ ପ୍ରମାଣ ସହିତ ଦେଇଦେବି ପା, ଆପଣଙ୍କୁ କହୁଛି, ପ୍ରମାଣ ସହିତ ଦେଇଦେବି, ଆପଣ ଦେଖିବେ।
ଆଉ ଗୋଟେ ଅଭିଯୋଗ ଆସୁଛି, ଆପଣ ମ୍ୟାରେଜ କରିଛନ୍ତି, ଆପଣଙ୍କର ସ୍ୱାମୀ ଅଛନ୍ତି, ଆଉ କେସ୍ ଚାଲିଛି କୋର୍ଟରେ।
ଆଉ ଟିକେ ଝିଅର ଭାଇ, ମୁଁ ମ୍ୟାରେଜ କରିଛି ଯୋଉମାନେ ମୋ ସମାଜ କଥା ନୁହେଁ, ବିଲକୁଲ ମୋ ସମାଜ କଥା ନୁହେଁ। ଯୋଉମାନେ ମାନେ ଗୋଟେ ଯାତ୍ରା ଭଳିଆ ପବିତ୍ର ମଞ୍ଚରେ, କଳା ସଂସ୍କୃତିର ମଞ୍ଚକୁ ମାନେ ନିଜର ଡ୍ରେସ ଖୋଲିକି, ମାନେ ନିଜର ଇଜ୍ଜତକୁ ବିକି ଦେଇକି ପଇସା ଇନକମ କରୁଛନ୍ତି, ତାଙ୍କ ପାଖରେ ଏସବୁ କଥା କହିବା ମାନେ ବହୁତ ଗୋଟେ ଛୋଟ କଥା ତାଙ୍କ ପାଇଁ। ମୁଁ ବୋଧେ ଭାବୁଛି କି ଆପଣ ମାନେ ଭାବୁଥିବେ, ଓଡ଼ିଶାବାସୀ ମାନେ ଜାଣିଥିବେ ଯେ ନିଜ ଇଜ୍ଜତରେ ବିକିକି, ନିଜ ଇଜ୍ଜତକୁ ବିକିକି ମାନେ ପେଟ ପୋଷୁଛନ୍ତି ମାନେ ହଜାର ହଜାର ଲୋକମାନଙ୍କୁ ମାନେ ସାମ୍ନାରେ କଳା ନାଁରେ, ଆଉ ସେମାନଙ୍କୁ ଏ କଥା କହିବାଟା କେତେ କହିଲେ ସହଜ କଥା ତାଙ୍କ ପାଇଁ। ଆପଣ ଯୋଉ କହିଲେ ମାନେ ମୋର ମ୍ୟାରେଜ କରିବା କଥା, ଭାଇ ମୁଁ ଯଦି ମ୍ୟାରେଜ କରିଛି, ମୋ ନାଁ ଭାରତୀ ସାହୁ ଲିଗାଲ ହିସାବରେ। ଆଜିକାଲି ତ କମ୍ପ୍ୟୁଟରରେ ଅପଡେଟ୍ ନହେଲେ, ଆଜି ସୋସିଆଲ ମିଡିଆ ଯୁଗ, ସୋସିଆଲ ମିଡିଆରେ ଅପଡେଟ୍ ନହେଲେ ସେ ନବନି। ମୁଁ ଯଦି ଭାରତୀ ସାହୁ, ମୋ ଆକାଉଣ୍ଟ ନମ୍ବର ଥିବ, ମୋ ସ୍ୱାମୀଙ୍କ ନାଁ ନିହାତି ପଡିବ, ପଡିବ ନା ପଡିବନି? ଆଉ ମୋର ପିଲା ଅଛି ମାନେ ନିହାତି ମୋର ପିଲାଟା ସାମ୍ନାକୁ ମୋ ଭାରତୀ ସାହୁ ମାରିଦେଲେ ମୋର ସ୍ୱାମୀ ହଉଛି ଅମକେଇ ସାହୁ, ଆଉ ମୋର ମାନେ ମୋ ପୁଅ କି ଝିଅ ହଉଛି ଅମକେଇ ମାନେ ସାହୁ କହିଦେବେ। ତାପରେ ଆଉ ଗୋଟେ ରିଜନ ହଉଛି ପାଣି କି ପାଣି କ୍ଷୀର ହେଇଯିବା ଦରକାର। ଆଉ ଓଡ଼ିଶାବାସୀ ମତେ କ୍ଷମା କରିବେ କିଛି ଯଦି ମୋର ଭୁଲ ହେଇଯାଏ। ମୁଁ ପ୍ରଫେସନାଲ ପୁରା ଝିଅଟିଏ। ଆଉ ଯଦି ପର୍ସନାଲ କଥା ଆସୁଛି, ମାନେ ସିଏ ତ ମୋ ପାଦ ତଳକୁ ସରିନିଏ, କାହିଁକି ନା ମୁଁ କହିଦଉଛି ସେମାନଙ୍କ ଇଜ୍ଜତ ମହତ ମାନେ ଯେ ରାସ୍ତା ମଝିରେ ଷ୍ଟେଜ ସାମ୍ନାରେ ନଙ୍ଗଳା ହେଇକି ପଇସା ଇନକମ କରୁଛି, ତାଙ୍କ ପାଇଁ ଏସବୁ ଛୋଟ କଥା। ମୁଁ ଟିକେ ତଳକୁ ଦେଖେଇଲେ, ଟିକେ ଭାଇ କ୍ଲୋଜ କରିକି ଆଣନ୍ତୁ। ଗୋଟେ ବାହା ହେଇସାରିଲା ପରେ, ଛୁଆ ଜନ୍ମ ହେଇସାରିଲା ପରେ ଗୋଟେ ପେଟରେ ଷ୍ଟ୍ରେଚ୍ ମାର୍କ ପଡିବ, ପଡିଛି? ଦେଖନ୍ତୁ, ମୋର ଗୋଟେ ଟାଟୁ ଅଛି, ଟାଟୁ ଅଛି, ଟାଟୁ ଅଛି ନା ନାଇଁ? ଷ୍ଟ୍ରେଚ୍ ମାର୍କ ଅଛି, ଦେଖନ୍ତୁ। ଏଇଠି ଦେଖିପାରିଲେ କିଏ ସତ କହୁଛି, କିଏ ମିଛ କହୁଛି। ଓଡ଼ିଶାବାସୀ ଆପଣ ମାନେ ଜାଣନ୍ତୁ, କିଏ ବୁଝନ୍ତୁ। ମାନେ ପ୍ରଫେସନାଲି ଜିନିଷକୁ ମାନେ ଏତେ ନନ୍ ପ୍ରଫେସନାଲି ସେମାନେ, ମାନେ ମୁଁ କଣ ଏତେ ଆମ ସେ ହେଲେ ଅବଭିୟସଲି ଗୋଟେ ସେମାନେ ତଳକୁ ଖସିଯିବା ସେମାନଙ୍କର କହୁଛନ୍ତି ସେଇ ଯୋଗ୍ୟତା। କାହିଁକି ଯୋଗ୍ୟତା ମୁଁ କହୁଛି, ସେମାନେ ଯଦି ଶିକ୍ଷିତ ହେଇଥାନ୍ତେ ହେଲା, ସେମାନେ ଏମିତି କଥା କହିନଥାନ୍ତେ, ସେ ରାସ୍ତାରେ ନଙ୍ଗଳା ହେଇଯାଉଛି। ସେମାନେ ଯଦି ଶିକ୍ଷିତ ହେଇଥାନ୍ତେ, ଶିକ୍ଷାର ଏକର ଜାଣିଥାନ୍ତେ, ସିଏ କଣ ଶିକ୍ଷା କହିଛି ତମେ ସମସ୍ତଙ୍କ ସାମ୍ନାରେ ଉଲଗ୍ନ ହେଇକି ନାଚିବ, ଡ୍ରେସ ଖୋଲିବ, ବ୍ଲାଉଜ ଖୋଲିବ, ଦେଖେଇବ? ଶିକ୍ଷା କହିଛି? ଯଦି ସେ ଶିକ୍ଷାଟା ତାଙ୍କ ଶିକ୍ଷାକୁ ଧିକ୍, ତାଙ୍କ ବୁଝନି ତାଙ୍କୁ ଧିକ୍।